ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଅନ୍ତର୍ଗତ ରତନପୁର ଗ୍ରାମର ନିଖୋଜ ନାବାଳକ ଆଶୀର୍ବାଦ ସାହୁର ଶେଷରେ ମୃତଦେହ ମିଳିଛି। ସେହି ଗ୍ରାମର ଜଣେ ଯୁବକଙ୍କ ପାଇଖାନା ଟାଙ୍କିରୁ ନାବାଳକର ମୃତ ଶରୀର ଉଦ୍ଧାର କରିଛି ପୋଲିସ। ପ୍ରଥମେ ହତ୍ୟା ପରେ ଅଭିଯୁକ୍ତ ଜଣକ ନିଜ ଘର ପଛପଟେ ଥିବା ପାଇଖାନା ଟାଙ୍କିରେ ଲୁଚାଇ ଦେଇଥିଲା ବୋଲି ପୁରୀ ଏସ୍ପି ସ୍ପଷ୍ଟ କରିଛନ୍ତି। ଏହି ଘଟଣାରେ ପୋଲିସ ସେହି ଗ୍ରାମର ବାପି ସାହୁ ନାମକ ଜଣେ ଯୁବକକୁ ଗିରଫ କରିଛି। ବ୍ୟବସାୟିକ ଶତ୍ରୁତା କାରଣରୁ ବାପି ଏପରି ଅପରାଧ କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ସୂଚନା ଅନୁସାରେ ପୋଲିସ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ସେତେବେଳେ ସନ୍ଧାନୀ କୁକୁର ବାପି ଘରକୁ ଯାଇଥିଲା। ଏହାପରେ ପୋଲିସ ବାପିକୁ ଉଠାଇ ଆଣି ଜେରା କରିଥିଲା, ହେଲେ ପରେ ଛାଡ଼ି ଦେଇଥିଲା। ଏହା ସତ୍ତ୍ୱେ ବି ପୋଲିସ ବାପି ଉପରେ କଡ଼ା ନଜର ରଖିଥିଲା। ଏହାରି ଭିତରେ ବାପି ଖୋର୍ଦ୍ଧା ଟାଙ୍ଗିଚାନ୍ଦପୁର ଅଞ୍ଚଳରେ ଥିବା ଏକ ଢାବାରେ ଖାଉଥିବା ବେଳେ ପୋଲିସ ତାକୁ ଉଠାଇ ଆଣି ଶକ୍ତି ପ୍ରୟୋଗ କରି ଜେରା କରିଥିଲା। ଆଉ ସେତେବେଳେ ବାପି ନିଜ ପାପ ମାନି ଯାଇଥିଲା। ତେବେ ହତ୍ୟାର ବାସ୍ତବ କାରଣ ପୋଲିସ ଏଯାଏଁ ସ୍ପଷ୍ଟ କରିନାହିଁ। ଏନେଇ ଅଧିକ ତଦନ୍ତ ଚାଲିଛି। ଏଠାରେ ସୂଚନାଯୋଗ୍ୟ ଯେ ଗତ 15 ତାରିଖରେ ନାବାଳକ ଜଣକ ଘର ଆଗରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ବହୁତ ଖୋଜାଖୋଜି କରିବା ପରେ ନ ମିଳିବାରୁ ପୋଲିସ ଓ ଅଗ୍ନିଶମ ବିଭାଗର ସାହାଯ୍ୟ ନିଆଯାଇଥିଲା। ଏହାର କିଛି ଫଳ ନ ମିଳିବାରୁ ଗ୍ରାମ ଲୋକେ ଟାୟାର ଜାଳି ରାସ୍ତାରୋକ କରି ଦୀର୍ଘ ଦିନ ହେବ ଧାରଣାରେ ବସିଥିଲେ। ଶେଷରେ ନାବାଳକର ମୃତଦେହ ମିଳିବା ପରେ ଗ୍ରାମରେ ଆହୁରି ଉତ୍ତେଜନା ପ୍ରକାଶ ପାଇଥିଲା। ସେପଟେ ରାଜ୍ୟରେ ଗତ କିଛି ମାସ ହେବ ବଢ଼ି ଚାଲିଥିବା ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କିଛି ଠିକ୍ ଚାଲିନି।
ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ। ତା ବୋଲି ଯେ କିଛି କେଉଁଠି ପୁଲିସ ଧରୁନାହିଁ କି କରୁନାହିଁ, ସେମିତି କହିବା ଠିକ୍ ହେବ ନାହିଁ। କିନ୍ତୁ ମୋଟାମୋଟି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଭଲ ନୁହଁ। ଯଦି କ୍ରାଇମ୍ ବଢ଼ି ବଢ଼ି ଚାଲିବ ରାଜ୍ୟରେ ଏବଂ କ୍ରାଇମ୍କୁ ଠିକ୍ ପଦକ୍ଷେପ ନ ନିଆଯିବ, ତାହେଲେ କ୍ରାଇମ୍ ବଢ଼ିବ।
ହତ୍ୟା ଅଭିଯୋଗରେ ସମ୍ପୃକ୍ତ ବାପିକୁ ପୋଲିସ ଅଧିକ ପଚରାଉଚରା କରୁଛି। ଏବେ ବାପି ହିଁ କହିବ ହତ୍ୟାର ପ୍ରକୃତ କାରଣ। ଡେଲାଙ୍ଗରୁ ପ୍ରଦ୍ୟୁମ୍ନ କୁମାର ସୁବୁଦ୍ଧିଙ୍କ ସହ ଭୁବନେଶ୍ୱରରୁ ରାଜେଶ ସାମନ୍ତରାୟଙ୍କ ରିପୋର୍ଟ, ସମାଜ ଲାଇଭ୍।